କଥା ଅଛି, ତାଙ୍କୁ ବି ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସରେ କେବଳ ପର୍ଟିକୁଲାର ଭାବେ ଦଳୀୟ ଭିତ୍ତିରେ ଦିଆହଉଛି ଏବଂ ଯେଉଁମାନେ
କେନ୍ଦ୍ର ସରକାର ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ଏହାର ସଦୁପଯୋଗ କରୁନାହାନ୍ତି। କେନ୍ଦ୍ର ପଇସାରେ ଘର ବାଣ୍ଟି ସେଥିରେ ବିଜୁ ପକ୍କା ଘର ଲୋଗୋ ଲଗାଇବା ସହିତ ହାତ ଗୁଞ୍ଜା ନେଇ ଘର ଥିବା ଲୋକମାନଙ୍କୁ ଘର ଦେବା ଆଦି ଘଟଣା ଏବେ ଚରମ ସୀମାରେ ପହଞ୍ଚି ସାରିଲାଣି।
ଆଜି ଓଡ଼ିଶାର 314 ବ୍ଲକରେ ଘେରାଉ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଘୋଟାଲା ହେଉଛି, ଯେଉଁ ଲୋକ ପ୍ରକୃତ ହିତାଧିକାରୀ ପାଉନାହାନ୍ତି, ଆପଣଙ୍କ ଯେଉଁମାନେ ପଇସା ଦେଇ 20 ଟଙ୍କା ଘର ପାଉଛନ୍ତି, ଯେଉଁମାନେ ଘର ଅଛି ସେମାନେ ପାଉଛନ୍ତି, ତା ବିରୁଦ୍ଧରେ ଏ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଏହାର ପ୍ରତିବାଦ କରି ଜଗତସିଂହପୁର ଜିଲ୍ଲା ନାଉଗାଁ ବିଜେପି ତରଫରୁ ବ୍ଲକ ଘେରାଉ କରାଯାଇଥିବା ବିଜେପି ନେତା ପ୍ରକାଶ କରିଛନ୍ତି।
କେନ୍ଦ୍ର ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କର ସରକାର ଆସିବା ପରେ ଓଡ଼ିଶାକୁ ଗରିବ ଜନତାକୁ ପକ୍କା ଘର ଯୋଗାଇବା ପାଇଁ, ଚାଳ ଘରକୁ ପକ୍କା ଘରରେ ରୂପାନ୍ତରିତ କରିବା ପାଇଁ ପାଖାପାଖି 26 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଇସାରିଛନ୍ତି। କିନ୍ତୁ ଏ ଘର ଅଧିକାଂଶ ବିଜୁ ଜନତା ଦଳର ଦଳୀୟ କର୍ମୀଙ୍କ ଭିତରେ ବଣ୍ଟନ ହେଇଛି। ଯଦି ଚଳିତ ବର୍ଷ ବି ଦେଖିବା, ମୋଦିଜୀଙ୍କର ସରକାର ଯେଉଁ 8 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଇଛନ୍ତି, ତା ଦେହରୁ ଜଗତସିଂହପୁର ଜିଲ୍ଲାର ଭାଗ ପଡ଼ିଛି 25,407। ଇଏ ଘରଗୁଡ଼ାକୁ ଆଜି ବିଭିନ୍ନ ଭାବରେ ଦୁର୍ନୀତିପୂର୍ଣ୍ଣ ଉପାୟରେ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ବାଣ୍ଟିବାର ପ୍ରଚେଷ୍ଟା ହେଇଛି। ଗରିବ ଲୋକ ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନେ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ଦୁର୍ନୀତିପୂର୍ଣ୍ଣ ଉପାୟରେ ଘର ଦିଆଯାଉଛି। ତଦନ୍ତ କରିବା ପାଇଁ ପଇସା କର୍ମଚାରୀମାନେ ଲାଞ୍ଚ ନେଇକରି ବେଆଇନ କାରବାର କରୁଛନ୍ତି। ଗରିବ ଲୋକଟେ ଘର ପାଉନି, କିନ୍ତୁ ଛାତ ଘର ଥିବା ଲୋକ ଘର ପାଉଛି। ଏହାର ପ୍ରତିବାଦରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଙ୍କର ଆହ୍ୱାନରେ ବ୍ଲକ ସାମ୍ନାରେ ବିକ୍ଷୋଭ ଚାଲିଛି। ଏହି ପ୍ରକ୍ରିୟାରେ ଆଜି ନାଉଗାଁ ବ୍ଲକ ସାମ୍ନାରେ ବିକ୍ଷୋଭ ହୋଇଛି।
ବ୍ଲକ କାର୍ଯ୍ୟାଳୟ ପରିସରରେ ଅଧିକାରୀଙ୍କ ମନମୁଖୀ କାରବାର ପାଇଁ ସାଧାରଣ ଲୋକମାନେ ବେଶ୍ ହୀନସ୍ତା ହେଉଥିବା ବେଳେ ଗରିବ ଲୋକମାନେ ପାଲ ତଳେ ଜୀବନ ବିତାଉଛନ୍ତି। ପରିମଳ ଯୋଜନାରେ ମାଗଣା ଶୌଚାଳୟ ଯୋଗାଯାଉଥିବା ବେଳେ ଲୋକମାନେ ପୁରୁଣା ଲାଟ୍ରିନ୍କୁ ଦେଖାଇ ନୂଆ ଲାଟ୍ରିନ୍ର ଟଙ୍କା ନେଉଛନ୍ତି। କେତେକ ଅଧିକାରୀ ଏହିସବୁ ଦୁର୍ନୀତିରେ ଲିପ୍ତ ରହି ନିଜର ପକେଟ୍ ଗରମ କରି ସେଥିରେ ବେଶ୍ ଲାଭବାନ ମଧ୍ୟ ହେବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ନାଉଗାଁ 1 ନମ୍ବର ଜେନ୍ର ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ନିଗମାନନ୍ଦ ପରିଡ଼ା ଯୋଗଦେଇ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, NNS Odia.